ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ଵାଗତ। ତ ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଜାଣିବେ। ଆଉ ଆଜି ଆମର କ'ଣ ସବୁ ରୋଷେଇ ହେଇଛି ବି ସେଇଟା ଦେଖନ୍ତୁ। ମୁଁ ଏବେ ଖାଇଦେଇକି ଯିବି। ବହୁତ ସୁନ୍ଦର ସୁନ୍ଦର ଜାଗା ଯାଉଛି।
ତ ପାଣିରେ ଗାଧୋ ବିନା ମେକଅପ୍ ବି ବହୁତ ସୁନ୍ଦର ଲାଗେ। ତ ଏବେ ମୁଁ ସଜ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ତ ମମି ରୋଷେଇ କରୁଛି, ମମି ଯାଉଛି କୁଆଡ଼େ ସବୁ ବୁଲିବାକୁ ଯିବୁ? ୱାଟରଫଲ୍ ଜାଗା ସବୁ ଯିବି। ଆଉ ଆମେ ଏଇନା ଯିବି ଧବଳେଶ୍ୱର ମନ୍ଦିର, ଶିବ ଦର୍ଶନ କରିଦେଇ ତାପରେ ଯିବି।
ସେଇ ଦେଖନ୍ତୁ, ବର୍ତ୍ତମାନ ସୋୟାବିନ୍ ବଡ଼ି ଭଜା ହେବ, ତାକୁ ଜୁକ୍ ଜୁକ୍ କରିବି। ତାପରେ ଦେଖନ୍ତୁ, ଟମାଟୋ ଖଟା, ଭଜା ଆଉ
ଚାଚିଲୋ ଚାଚିଲୋ।
ଯାଉନୁ ଯା, ଆଖି ପାଇଛୁ, ବୁଲିବୁ। ଆମର ଆଖି ଅଛି, ତମରି ଆଖି ଅଛି।
ତ ଏବେ ଗାଡ଼ି ପଳେଇ ଆସିଛି। ତ ଆଜି ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି, ଆପଣମାନେ ତ ଦେଖିପାରିବେ ଏଇ ମିନି ବ୍ଲଗ୍ରେ। ମୁଁ ଜଷ୍ଟ ଟିକେ ଟିକେ ପକାଇଦେବି, ବଟ୍ ଫୁଲ୍ ଭିଡ଼ିଓ ନିହାତି ଆସିବ। ମିନି ବ୍ଲଗ୍ଟା ଆପଣ ଦେଖୁଥାନ୍ତୁ। ମୁଁ ଯେଉଁ ବି ସର୍ଟସ୍ ଗୁଡ଼ା ସବୁ ପକାଉଛି, ସେସବୁ ଦେଖୁଥାନ୍ତୁ। ଫୁଲ୍ ଭିଡ଼ିଓ ନେଇକି ମୁଁ ନିହାତି ଆସିବି। କେଉଁଠି କେଉଁଠିକି ଯାଉଛି ଆଉ କେତେ ମଜା ଏନ୍ଜୟ କେତେ କଲି, ସବୁ କିଛି ଆପଣମାନେ ସେ ଫୁଲ୍ ଭିଡ଼ିଓରେ ହିଁ ଦେଖିପାରିବେ। ତ ଏବେ ମୋ ମମିକୁ ଟାଟା କହିଦେଉଛି। ତ ମୁଁ ତ ବୁଲି ଯାଉଛି, ଆପଣମାନେ ବି ଛୁଟି ଛୁଟି ଦିନରେ ବୁଲି ଯାଆନ୍ତୁ, ମଜା ଲାଗିବ। ଫାଇନାଲି ମୁଁ ଗାଡ଼ିରେ ବସି ପଡ଼ିଲି। ଏବେ ଟାଟା, ବାଏ ବାଏ। ଆପଣମାନେ କିନ୍ତୁ ଦେଖୁଥାନ୍ତୁ ମିନି ବ୍ଲଗ୍, ସରିନି ମ। ତ ଏବେ ମୁଁ ଆସିକି କାରରେ ବସି ପଡ଼ିଛି। ତାପରେ ଆମେ ଏବେ ଯାଉଛୁ ବୁଲି। ଏଇ ଦେଖୁଥାନ୍ତୁ, ବାଟ ତ ଏତେ ଦୂର ହେଇଥାଏ, ସେଥିପାଇଁ ତ ସୁନ୍ଦର ସୁନ୍ଦର ଦୂର ଜାଗା ବୁଲିବାକୁ ଭଲ ଲାଗିଥାଏ। ଚକୋଲେଟ୍ଟା ମୋତେ ସେ ଦେଇଛନ୍ତି, ସୁନ୍ଦର ଲାଗିଲା। ଚକୋଲେଟ୍ଟା ଖାଇଦେଇକି ତାପରେ ଗାଡ଼ି ଘୁଁ କୁଚୁ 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 ଘୁଁ କୁଚୁ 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 କୁଚୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଜାଗା। ଶ୍ରୀ ରାମ ମନ୍ଦିର ଏବେ ପଳେଇ ଆସିଛି। ତ ଦେଖନ୍ତୁ ଏଇ ଟିକେଟ୍। ତାପରେ ଆମେ ଗାଡ଼ି ପାର୍କିଂରେ ବର୍ତ୍ତମାନ ଗାଡ଼ି ରଖିଦେଲୁ।
ଏବେ ଗାଡ଼ି ପାର୍କିଂ ଗାଡ଼ି ରଖିସାରିଲା ପରେ ଏଇ ଦେଖୁଥାନ୍ତୁ ସେଇ ରାମ ମନ୍ଦିର, ଫତେଗଡ଼ର ଶ୍ରୀ ରାମ ମନ୍ଦିର ନୂଆ ଏଇଟା ବନା ହେଇଛି। ଦେଖନ୍ତୁ, ଛୁଆମାନେ ସବୁ ଆସିଥିଲେ ବି, ଏମାନେ ସବୁ ବୁଲୁଛନ୍ତି। ଏପଟେ ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖିଲା ବେଳକୁ ମନ୍ଦିର ଦ୍ୱାର କିନ୍ତୁ ବନ୍ଦ ଥିଲା। ତ ଆମେ ବାହାରେ ଟିକେ ବୁଲାବୁଲି କରୁଛୁ, ଦେଖୁଛୁ ଆଉ କ'ଣ କାଳେ ଖୋଲା ଥିବ। ବନ୍ଦ ଥିଲା, 2ଟାରେ ଖୋଲିବ, ସେଥିପାଇଁ ବାହାରେ ଟିକେ ଆସିକି ବାହାରର ସୁନ୍ଦର ଦୃଶ୍ୟ ଉପଭୋଗ କରୁଛୁ। ଆପଣମାନେ ବି ଦେଖନ୍ତୁ, ଏତେ ସୁନ୍ଦର ଜାଗା ଦେଖିଛନ୍ତି ନା? ଆସିକି ଥରେ ଦେଖି ଯାଆନ୍ତୁ ଫତେଗଡ଼ ମନ୍ଦିର। ତ ଫାଇନାଲି 2ଟା ହେଇଗଲା ଏବଂ ରାମ ମନ୍ଦିରର ଖୋଲା ହେଇଗଲା କବାଟ। ସେଥିପାଇଁ ଆମେ ଯାଉଛୁ ରାମ ମନ୍ଦିର ଦର୍ଶନ କରି। ରାମ ସୀତା ଲକ୍ଷ୍ମଣ ଦର୍ଶନ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଅନ୍ନପ୍ରସାଦ କାଉଣ୍ଟର ପାଖରେ। ହେଇ ଦେଖନ୍ତୁ ପ୍ରସାଦ।
ପରେ କ୍ଷୀରି ଆସିକି ପହଞ୍ଚିଯାଇଛି। ତମ କେମିତି ଲାଗୁଛି?